ମିଳିମିଶି ଖାଇଗଲେ ଚାଷୀଙ୍କର ୫ କୋଟିରୁ ଅଧିକ ଟଙ୍କା। ନୟାଗଡ଼ ଜିଲ୍ଲା କୁରାଳ ସମବାୟ ସମିତିରେ ଲାଭ ଆଶାରେ ଟଙ୍କା ରଖିଥିବା 3000ରୁ ଅଧିକ କ୍ଷୁଦ୍ର ଜମାକାରୀ ଚାଷୀ ଏବେ କିଭଳି ସେମାନଙ୍କ ଟଙ୍କା ଫେରସ୍ତ ପାଇବେ ସେ ଚିନ୍ତାରେ। ଜମାକାରୀମାନେ ଆନ୍ଦୋଳନ କରିଥିଲେ ବି କିଛି ସୁଫଳ ମିଳିନି। ଅନ୍ୟପକ୍ଷରେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦେଇ ଚୁପ୍ ବସିଯାଇଛନ୍ତି କର୍ତ୍ତୃପକ୍ଷ।
ସମବାୟ ସମିତିରେ ୫ କୋଟି ଚଳୁ। ଚିଟ୍ଫଣ୍ଡ ସଂସ୍ଥା ଭଳି ସମବାୟ ସମିତି ଲୁଟି ନେଇଛି ହଜାର ହଜାର ଚାଷୀଙ୍କର ଟଙ୍କା। ଆନ୍ଦୋଳନକୁ ଓହ୍ଲାଇଛନ୍ତି ନୟାଗଡ଼ କୁରାଳ ଅଞ୍ଚଳର 3000ରୁ ଅଧିକ ଚାଷୀ। ନିଜ ପେଟରୁ କାଟି ଭବିଷ୍ୟତ ପାଇଁ ସଞ୍ଚିଥିବା ଏହି ଚାଷୀମାନେ ଜମା ରଖିଥିବା ୫ କୋଟିରୁ ଅଧିକ ଟଙ୍କା ହଡପ କରି ସମ୍ପାଦକ ଓ କର୍ମଚାରୀ ଛୁ ମାରିଛନ୍ତି। ନୟାଗଡ଼ ଏଆର୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଥିବା ଏହି ଚାଷୀର ଦାବି, ଦୋଷୀଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ସେମାନଙ୍କର ଜମା ଟଙ୍କା ଫେରସ୍ତ ମିଳୁ।
ଜମାକାରୀମାନେ ଆମର କଷ୍ଟ ଅର୍ଜିତ ଟଙ୍କା ଜମା କରିଅଛୁ, କିନ୍ତୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ସେ ଟଙ୍କା ମିଳୁନାହିଁ। ବାରମ୍ବାର ଉଚ୍ଚାଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷକୁ ବାଧ୍ୟ ହୋଇ ଆମେ ଏଠାରେ ଧାରଣାରତ ଅଛୁ।
ପଇସା ଆମକୁ କେମିତି ଦିଆଯାଉ, ଆମେ କେମିତି ଚଳିବୁ? ଆମେ ଏଇ ମୂଲ ଦୁଃଖ କରିକି ପଇସା ସେ ସୋସାଇଟିରେ ନେଇ ବାନ୍ଧିଲୁ, ହଁ ବୁଡ଼ିବନି, ଆମକୁ ଦେବେ ବୋଲି। ତେଣୁକରି ଆଜିକାଲି କ'ଣ ସବୁ ଯାକ ପଇସା ଖାଇକି ନୀରବ ହେଇକି ରହିଲେ।
ଜମାକାରୀ ଚାଷୀଙ୍କ ସଂଖ୍ୟା 3802। ମୋଟ ଜମାରାଶି ୫ କୋଟି 76 ଲକ୍ଷ ଟଙ୍କା। ନୟାଗଡ଼ କୁରାଳ ଓ ରଙ୍ଗଣୀପାଟଣା ସମବାୟ ସମିତିରେ ଜମା ରଖିଥିବା ଚାଷୀ ମ୍ୟାଚୁରିଟି ପରେ ଟଙ୍କା ଫେରସ୍ତ ପାଇବାକୁ ବ୍ୟାଙ୍କକୁ ଯିବା ପରେ ଯାହା ଶୁଣିଥିଲେ, ସେଥିରେ ମୁଣ୍ଡ ଚକ୍କର କାଟି ଯାଇଥିଲା। ସମବାୟ ସମିତି ସମ୍ପାଦକ କାଳୁଚରଣ ରାଉତ ସବୁ ଟଙ୍କା ଚଳୁ କରିନେଇଥିବାର ଜଣାପଡ଼ିଛି। ଏହା ପରଠାରୁ ଜମାକାରୀ ସମ୍ପାଦକଙ୍କ ଘରଠାରୁ ଆରମ୍ଭ କରି ଓଡ଼ଗାଁ କେନ୍ଦ୍ର ସମବାୟ ବ୍ୟାଙ୍କ ଓ ଏଆର୍ସିଏସ୍ଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି, କିନ୍ତୁ ଫଳ ଘର ଶୂନ। ପୂର୍ବତନ ସମ୍ପାଦକ ଏବଂ ଅନ୍ୟ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଟଙ୍କା ଫେରସ୍ତ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଜିଲ୍ଲାପାଳ ଏଆର୍ସିଏସ୍କୁ ନିର୍ଦ୍ଦେଶ ଦେଲେ ଏଫଆଇଆର୍ ଦେବା ପାଇଁ, କିନ୍ତୁ ଏଆର୍ସିଏସ୍ ଅଫିସ୍ ସ୍ଥାଣୁ, ତାପରେ କିଛି ଆକ୍ସନ୍ ନେଉନାହିଁ। ନାଇଁ, ପଇସା ନିଶ୍ଚିତ ପାଇବେ ଲୋକ। ବ୍ୟାଙ୍କ ଉପରେ ଯେଉଁ ଆଶା ଭରସା ନେଇ ବାନ୍ଧିଛନ୍ତି, ଟଙ୍କା ନିଶ୍ଚିତ ଫେରି ପାଇବେ ଲୋକ, କିନ୍ତୁ ଟିକେ ସମୟ ଲାଗିବ।
କେବଳ ସମ୍ପାଦକ ତୋଷରପାତ କରିଛି ସେ ଠିକ୍ ନୁହଁ। କିଛି ସେ ଓଡ଼ଗାଁ ବ୍ରାଞ୍ଚରେ ତତ୍କାଳୀନ ଯେଉଁମାନେ ବ୍ରାଞ୍ଚ ମ୍ୟାନେଜର ମାନେ ଥିଲେ, ସେମାନେ ବି ଏଥିରେ ଦାୟୀ। ବ୍ୟାଙ୍କ ଅଫିସିଆଲ୍ସ ଏବଂ ଏ ସମ୍ପାଦକ, ପ୍ରେସିଡେଣ୍ଟ ଯେଉଁମାନେ ଇନଭଲ୍ଭ, ତାଙ୍କଠୁ ମକଦ୍ଦମା କରାଯାଇ ଟଙ୍କା ଆଦାୟ କରାଯାଇ ଜମା କରିକି ଫେରସ୍ତ କରାଯିବ।
କ୍ରାଇମ୍‌ବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଏହାର ତଦନ୍ତ କରିବାକୁ ଜମାକାରୀ ଦାବି କରିଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।